ମହିଳା କରୁଥିଲେ ବ୍ରାଉନସୁଗାର ବେପାର। ଭୁବନେଶ୍ୱର ଯାଇ ଜଗତସିଂହପୁରରେ ବିକୁଥିଲେ ବ୍ରାଉନସୁଗାର। ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ଗ୍ୟାଙ୍ଗ ସଦସ୍ୟଙ୍କୁ ମାଡ଼ି ବସିଲା ପୋଲିସ। ଦେଖନ୍ତୁ ଏ ଭିଜୁଆଲକୁ। ମହିଳାଙ୍କ ସହ ମୁହଁ ଘୋଡ଼ାଇ ଛିଡ଼ା ହୋଇଥିବା ଏହି ପରିତକର୍ମାମାନେ ଜଗତସିଂହପୁର ଜିଲ୍ଲାରେ ଚଳାଉଥିଲେ ବ୍ରାଉନସୁଗାର ସିଣ୍ଡିକେଟ୍। ଏବେ ଧରା ପଡ଼ିଛନ୍ତି ପୋଲିସ ପଞ୍ଝାରେ। ଜଗତସିଂହପୁରର ମା ଖଣ୍ଡୁଳାଇ ମନ୍ଦିର ନିକଟରେ ବ୍ରାଉନସୁଗାର କାରବାର କରୁଥିବା ବେଳେ ଏମାନଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା ପୋଲିସ। ସେମାନଙ୍କଠାରୁ 277 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି।
ସାରା ଓଡ଼ିଶାରେ ନଶାମୁକ୍ତ ଓଡ଼ିଶା ଅଭିଯାନ ଆମର ଜାରି ରହିଛି। ଏଇଥିରେ ମେନଲି ଆମର ନାର୍କୋଟିକ୍ସ ଆଉ ଇଏ ଯେଉଁ ଡ୍ରଗ୍ ସିଣ୍ଡିକେଟ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କେମିତି ଡିସମେଣ୍ଟଲ କରାଯିବ ଏବଂ ଆମର ସୋସାଇଟି, ଯେଉଁ ସମାଜରେ ଆମର ୟୁଥ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କେମିତି ଏଇ ଯେଉଁ ଧଳା ଜହରର ଯେଉଁ ନିଶାରୁ ମୁକ୍ତ କରିବା ପାଇଁ ଆମର ଚେଷ୍ଟା ଚାଲିଛି।
ଏ ଘଟଣାରେ ଜଣେ ମହିଳାଙ୍କ ସହ ପାଞ୍ଚ ଜଣଙ୍କୁ ବାନ୍ଧିଛି ପୋଲିସ। ଗିରଫମାନେ ହେଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର କୁଖ୍ୟାତ ମହିଳା ବ୍ରାଉନସୁଗାର ବେପାରୀ ତାରା ଶର୍ମା, ସରୋଜ ନାୟକ, ନୀତିନ ବେହେରା, ବିକାଶ ଦାସ ଏବଂ ତାପସ ଦଳେଇ। ସେମାନଙ୍କଠାରୁ ଗୋଟିଏ ଧଳା ରଙ୍ଗର ମାରୁତି ଇର୍ଟିଗା କାର, 1030 ଟଙ୍କା ନଗଦ ଓ ପାଞ୍ଚଟି ମୋବାଇଲ ଫୋନ ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ବଜାର ମୂଲ୍ୟ 41 ଲକ୍ଷ ଟଙ୍କା ହେବ।
ବ୍ରାଉନ୍ ସୁଗାର ଯେଉଁ ନେଟୱାର୍କ ଯେଉଁ ଜଗତସିଂହପୁର ପୁରା ଜିଲ୍ଲାରେ ଯେଉଁ ଭାଙ୍ଗି ଯାଇଛି, ତ ତାର ସୁଯୋଗ ଦେଖିକି ଏଇଟା ଯେଉଁ ଅଛି ଭୁବନେଶ୍ୱରର ଗୋଟେ ଗ୍ୟାଙ୍ଗ ଅଛି, ସେମାନେ ଏ ଭ୍ୟାକ୍ୟୁମଟାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଆଜି ଆମର ଜଗତସିଂହପୁର ପୁଲିସ, ଜଗତସିଂହପୁର ଟାଉନ ଥାନା, ତାଙ୍କର ଗୋଟେ ବହୁତ ବଡ଼ ସକ୍ସେସ୍ ଅଛି। SDPO Jagatsinghpur, IIC Jagatsinghpur ଏଇଥିରେ ବହୁତ ଭଲ କାମ କରିଛନ୍ତି। ଏଇଥିରେ ଆମ ପାଖରେ commercial quantity brown sugar seizure ହେଇଛି, 277.5 grams brown sugar, ଯାହାକି ମାର୍କେଟ ଭ୍ୟାଲ୍ୟୁ ଯଦି ଆପଣ ଦେଖିବେ, 41,55,000 ଟଙ୍କାର ବ୍ରାଉନ୍ ସୁଗାର ଆମେ ସିଜ୍ କରିଛୁ। ତାଙ୍କ ସାଙ୍ଗରେ ଆମେ ପାଞ୍ଚ ଜଣ ଆକ୍ୟୁଜଡକୁ ଆମେ ଆରେଷ୍ଟ କରିଛୁ। ସେଇଥିରେ ଗୋଟେ ଲେଡି କିଙ୍ଗପିନ୍ ଅଛି, ଯାହା ନାଁ ହେଉଛି ତାରା ଶର୍ମା। ସେ ହଳଦୀପଦିଆ ବସ୍ତି, ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ସେ ବାସିନ୍ଦା। ତାଙ୍କ ସାଙ୍ଗରେ ସରୋଜ ନାୟକ, ସେ ବି ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ବାସିନ୍ଦା। ନୀତିନ ବେହେରା, ଇଏ କଟକ ଝାଡ଼ପଡ଼ା ଭୁବନେଶ୍ୱର, ସରି, ଆମର ଝାଡ଼ପଡ଼ା ଭୁବନେଶ୍ୱର ତା ସେଇଠୁ ବାସିନ୍ଦା। ଆମର ବିକାଶ ଦାସ, ସେ ବି ଲକ୍ଷ୍ମୀ ସାଗର ଏବଂ ତାପସ ଦଲାଇ, ଇଏ ଗୋପ ପୁରୀର। ତାପରେ ଆମର ତାଙ୍କ ଏକ୍ସକ୍ଲୁସିଭ ଆଉ କନସିୟସ୍ ପୋଜିସନରୁ ଆମର 277.5 grams brown sugar seizure ହେଇଛି।
ଜଗତସିଂହପୁର ଏସପି ଅଙ୍କିତ କୁମାର ବର୍ମା କହିଛନ୍ତି, ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଜଗତସିଂହପୁର ଜିଲ୍ଲାରେ ନିଶା ବେପାରୀଙ୍କ ଉପରେ ଲଗାମ ଲଗାଇବାକୁ ଜିଲ୍ଲା ପୋଲିସ ଏବେ ଅଣ୍ଟା ଭିଡ଼ିଛି। କୌଣସି ନିଶା ବେପାରୀଙ୍କୁ ଛଡ଼ାଯିବନି ବୋଲି ଏସପି ଚେତାଇ ଦେଇଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।